ନିମେଇସାପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ ଦିବସୀୟ କବାଡ଼ି ଖେଳ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନୂତନ ଓଡ଼ିଶା ଦ୍ୱାରା ଖେଳର ପ୍ରଚାର ପ୍ରସାର ପାଇଁ କଟକ ସଦର ମାନ୍ୟବର ବିଧାୟକଙ୍କ ପ୍ରୋତ୍ସାହନରେ କଟକ ସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ବିରିବାଟିସ୍ଥିତ ରତ୍ନାକର ବିଦ୍ୟାମନ୍ଦିର ଖେଳ ପଡ଼ିଆଠାରେ ଏକ ଦିବସୀୟ କବାଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ରାଉତରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି member Urmila Sahu, block nodal officer Samapika Nayak, sarpanch ସହଯୋଗୀ ଜଗବନ୍ଧୁ ମଲ୍ଲିକ, ସଞ୍ଜୟ ମହାନ୍ତି, ତାପସ ମହନ୍ତ, ଯୁବ ବିଜେଡ଼ି ସଭାପତି ହିମାଂଶୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଚାରିଟି ଦଳ ଏଥିରେ ଭାଗ ନେଇଥିବା ବେଳେ କୋରପଦା ଓ ଫକୀରପଡ଼ାଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫକୀରପଡ଼ା ଦଳ ବିଜୟୀ ହୋଇଥିଲେ। ଶେଷରେ ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ପୁରସ୍କାର ରାଶି 20,000 ଟଙ୍କା ପ୍ରଦାନ ସହ ସହଯୋଗୀ ଦଳକୁ 15,000 ଓ ଅନ୍ୟ ଦୁଇ ଦଳଙ୍କୁ 10,000 ଲେଖାଏଁ ପ୍ରଦାନ କରିଥିଲେ।
ଆଜି କବାଡ଼ି ଖେଳ ଆମର କଟକ ସଦର ବ୍ଲକ ଆନୁକୂଲ୍ୟରେ ନିମେଇସାପୁର ଗ୍ରାମ ପଞ୍ଚାୟତ ଯେଉଁ କବାଡ଼ି ଖେଳ ହେଉଛି, ଖେଳର ପ୍ରଚାର ପ୍ରସାର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ମିଳିତ ଉଦ୍ୟମ ଫଳରେ ନୂଆ ଓଡ଼ିଶା ନୂତନ ଓଡ଼ିଶା ଆନୁକୂଲ୍ୟରେ ବ୍ଲକ ମାଧ୍ୟମରେ ନିମେଇସାପୁର ଗ୍ରାମ ପଞ୍ଚାୟତ ରତ୍ନାକର ବିଦ୍ୟା ମନ୍ଦିର ଖେଳ ପଡ଼ିଆରେ କବାଡ଼ି ଖେଳ ଅନୁଷ୍ଠିତ ହେଉଛି। ଏହି କବାଡ଼ି ଖେଳରେ ଚାରି ଗୋଟି ଟିମ୍ ଜଏନ୍ ଦେଇଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।